ଓଡ଼ିଆ ସୁଚନା ଅଧିକାର ଅଭିଯାନ ଓଶା ପକ୍ଷରୁ କେନ୍ଦ୍ରାପଡା ଜିଲ୍ଲା ଶାଖା ତରଫରୁ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। ଆଜି କେନ୍ଦ୍ରାପଡା ଜିଲ୍ଲା ସୁଚନା ଅଧିକାର ଅଭିଯାନ ତରଫରୁ କେନ୍ଦ୍ରାପଡା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶହ ଶହ ସୁଚନା ଅଧିକାର କର୍ମୀ ଗଣଧାରଣା ଦିଆଯାଇଛି। ଏହି ଗଣଧାରଣାରେ ସୁଚନା ଅଧିକାର ଆଇନ ଧାରା 2F ଅନୁଯାୟୀ ତଥ୍ୟ ପ୍ରଦାନ ଓ ARCS କାର୍ଯ୍ୟାଳୟ ସୁଚନା ଅଧିକାର ଆଇନ ତଥ୍ୟ ପ୍ରଦାନ ସହ ସମସ୍ତ ସମବାୟ ସମିତିମାନଙ୍କର ଦୁର୍ନୀତି ଉପରେ ସ୍ୱତନ୍ତ୍ର ଅଡିଟ୍ ଦାବି କରିଛନ୍ତି। ସୁଚନା ଅଧିକାର ଅଭିଯାନର ଆବାହକ ପ୍ରତାପ ମହାନ୍ତିଙ୍କ ନେତୃତ୍ୱର ଶହ ଶହ କର୍ମୀ ଏହି ଗଣଧାରଣାରେ ଯୋଗ ଦେଇଥିଲେ। ଜିଲ୍ଲାର ସମସ୍ତ ସମବାୟ ସମିତିରେ ସାର, ବିହନ, ଚାଷୀ ଋଣ, ଧାନମଣ୍ଡିରେ ଧାନ କିଣିବାରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ସୁଚନା ଅଧିକାର କର୍ମୀ ଅଭିଯୋଗ କରିଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲା ପ୍ରଶାସନ ସହିତ ସମବାୟ ସମିତିର ସିଲଭଗତରେ ଏସବୁ ଦୁର୍ନୀତି ହେଉଛି ବୋଲି ସିଧାସଳଖ ଅଭିଯୋଗ କରୁଛନ୍ତି ସୁଚନା ଅଧିକାର କର୍ମୀ। ଏ ନେଇ କଣ କହୁଛନ୍ତି ସୁଚନା ଅଧିକାର କର୍ମୀ? କେନ୍ଦ୍ରାପଡ଼ାରୁ ନିହାର ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ପ୍ରତାପ ମହାନ୍ତି, କେନ୍ଦ୍ରାପଡ଼ା ଜିଲ୍ଲା ସୁଚନା ଅଧିକାର ଅଭିଯାନ ଆବାହକ। ଆଜିର ଗଣଧାରଣା ହେଲା, ଯଥେଷ୍ଟ ପୂର୍ବରୁ ଆମେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ଦେଇଥିଲୁ ଯେ ଅସୁବିଧା କ'ଣ ହେଉଛି, ସମବାୟ ସମିତିମାନଙ୍କର ତଥ୍ୟ ଆମକୁ ମିଳିପାରୁନି ଆଉ ARCS କାର୍ଯ୍ୟାଳୟ ଜାଣି ଶୁଣିକିରି ସବୁ ଆଇନକି ଉଲ୍ଲଂଘନ କରି କୌଣସି ତଥ୍ୟ ଦେଉନାହାନ୍ତି। ତାର 15 ଦିନ ଭିତରେ ଆପଣ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣ ଗୋଟେ ସାମ୍ପଲ୍ ବି ଦେଖେଇ ପାରେ। ରାଜା ସ୍ୱାଇଁ ଯିଏ ବର୍ତ୍ତମାନ ଆମର ଅଛନ୍ତି ଫୁଡ଼୍ ମିନିଷ୍ଟର, ତାଙ୍କ ଡିପାର୍ଟମେଣ୍ଟରୁ ଆସୁଛି ARCSକୁ ତଥ୍ୟ ଦିଅ ବୋଲି, ଇଏ ତଥ୍ୟ ଦେଉନାହାନ୍ତି। ତା ଅର୍ଥ କେନ୍ଦ୍ରାପଡ଼ା ଜିଲ୍ଲାରେ କେମିତି ପ୍ରଶାସନ ଚାଲିଛି, ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ। ଆଉ ଜିଲ୍ଲାପାଳ ମହୋଦୟ ଯେଉଁ ପଲ୍ଲୀରେ ପ୍ରଶାସନ ଯେଉଁ କାହାଣୀ କରୁଛନ୍ତି, ସେଥିରେ ବି ମଧ୍ୟ କିଛି ମୂଲ୍ୟ ନାହିଁ। ଯେଉଁ ପ୍ରଶାସନ ଆଇନ କ'ଣ ଜାଣିପାରୁନି, କାନୁନ କ'ଣ ଜାଣିପାରୁନି, ଭାରତର ସମ୍ବିଧାନରେ ଯେଉଁଟା ପ୍ରଣୀତ ଆଇନ କି ମାନୁନାହାନ୍ତି, ଏମାନେ ସବୁ ଆଇନ ଉଲ୍ଲଂଘନକାରୀ। ଆଉ ସେ ସମସ୍ୟା ରହୁଛି, ଏମାନେ ସବୁ ଲୁଟ୍ରେ ବ୍ୟସ୍ତ ଅଛନ୍ତି। ଯେଉଁ ARCS କାର୍ଯ୍ୟାଳୟ ରହିଲା, ଆମର ସୂଚନା ଅଧିକାର ଆଇନ ଧାରା 2F ଗୋଟିଏ କହୁଛି, ଯେଉଁଥିରେ ସୂଚନା ଯିଏ ARCS କାର୍ଯ୍ୟାଳୟ ସିଏ ପ୍ୟାକ୍ସ ବାଲାଙ୍କ କତିରୁ ତଥ୍ୟ ସଂଗ୍ରହ କରି ଆମକୁ ଦେବା କଥା। ଆମେ ଯେତେବେଳେ ଜିଲ୍ଲାପାଳଙ୍କୁ ମାଗୁଛୁ RTIରେ, ସେ ପଠାଇ ଦେଉଛନ୍ତି ARCSକୁ, ARCS ପଠାଇ ଦେଉଛନ୍ତି ପ୍ୟାକ୍ସକୁ। ପ୍ୟାକ୍ସ ଏଟା କାହାଣୀ କରୁଛି, କେରଳରେ ସେ ଅମକ ହେଇଥିଲା, ଢମକ ହେଇଥିଲା, ଆମେ ଦେଇପାରିବୁ ନାହିଁ। ସେଇ ଯେଉଁ ସୁପ୍ରିମକୋର୍ଟ ଅର୍ଡ଼ର କହୁଛନ୍ତି, ସେଇ ସୁପ୍ରିମକୋର୍ଟ ଅର୍ଡ଼ରରେ ମଧ୍ୟ ମାନ୍ୟବର କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଧାରା 2F ଅନୁଯାୟୀ ତୁମେ ତଥ୍ୟ ସଂଗ୍ରହ କରି ଦିଅ। ତା ଅର୍ଥ ଏ ସୋସାଇଟିରେ ଆପଣମାନେ ବାରମ୍ବାର ଦେଖାଉଛନ୍ତି, ସୋସାଇଟିରେ ବେଆଇନ ନିଯୁକ୍ତି, ଆପଣଙ୍କର ଧାନ ମଣ୍ଡି କଥା, ଆପଣଙ୍କର ସାର, ବିହନ, ଫସଲ ବୀମା ସବୁ ଲୁଟିକିରି ଖାଉଛନ୍ତି। ସମବାୟ ସମିତି ବାଲା ଖାଉଛନ୍ତି, ଋଣ ଜାଲିଆତି କରି ଖାଉଛନ୍ତି, ARCS ବି ଖାଉଛନ୍ତି। ଆଉ ତା ଦେହରୁ କିଛି ଭାଗ ମଧ୍ୟ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସୁଛି, ଯେଉଁଥିଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମଧ୍ୟ ଆଇନ କ'ଣ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ଆଉ ସାରା କେନ୍ଦ୍ରାପଡ଼ା ଜିଲ୍ଲାକୁ ହୁଣ୍ଡା ମୂର୍ଖ ବୋଲି ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କ କାର୍ଯ୍ୟାଳୟ ମଧ୍ୟ ଭାବୁଛନ୍ତି, ଯେଉଁଟା ଚିନ୍ତାର ବିଷୟ। ପ୍ରଶାସନ ସ୍ୱଚ୍ଛତା ଆପଣମାନେ ଚାହୁଁଛନ୍ତି, ଆମେ ମଧ୍ୟ ଚାହୁଁଛୁ। ଯଦି ଏତେ ସ୍ୱଚ୍ଛତାରେ କାମ କରୁଛ, ତାହେଲେ ସ୍ୱଚ୍ଛତା ବଜାୟ ରଖନ୍ତୁ ଆପଣମାନେ ଏବଂ RTIରେ ତଥ୍ୟ ଦିଅନ୍ତୁ। ଆମ ଆଇନ କହୁଛି, ଆମ ଧାରା କହୁଛି, ଏଇଟା ଆମ ସାମ୍ବିଧାନିକ ଅଧିକାର। ଏଇଟା ଆମେ କାହାକୁ କେହି ଆମକୁ ଦାନ କରୁନାହାନ୍ତି କି ଆମେ ଆପଣମାନଙ୍କୁ ମାଗୁନୁ। ଏଇଟା ଆମ ସାମ୍ବିଧାନିକ ଅଧିକାର। ସାମ୍ବିଧାନିକ ଅଧିକାର ବଞ୍ଚିତ କରିବା ଆପଣମାନେ କିଏ? ଓଡ଼ିଶା ସାରା ବ୍ୟାପିବ। ଆଉ ଏଇଠୁ ଆରମ୍ଭ ହେଲା, ଏଇଠୁ ଭୁବନେଶ୍ୱର ଚାଲ, ଆବଶ୍ୟକ ସ୍ଥଳେ ଯେଉଁ ଯାକେ ଯାଇହେବ, ଯେଉଁଠି କରିହେବ, ଓସାର ରେପୁଟେସନ୍ ଅଛି, ବହୁ ଜାଗାରେ ଆନ୍ଦୋଳନ କରିବା, ସେ ଜାଗାରେ ମଧ୍ୟ ଆମେ କରିପାରିବୁ।
5ରୁ 5କୁ 5 କେନ୍ଦ୍ରାପଡ଼ାର ବିଧାୟକଙ୍କୁ ବସେଇକି ଆମର ଯିଏ ଖାଦ୍ୟମନ୍ତ୍ରୀ ରହିଛନ୍ତି ରାଜେଶ ଜଜାଙ୍କ ସର୍କିଟ୍ ହାଉସ୍ରେ ମିଟିଂ କରୁଥିଲେ, ସେତେବେଳେ ଏ ଅଭିଯୋଗ ମଧ୍ୟ ପଟ୍ଟାମୁଣ୍ଡାଇ ବିଧାୟକ ଧ୍ରୁବ ସାହୁ ଆଣିଥିଲେ, ଯେଉଁଥିପାଇଁ କି ରାଜେଶ ସ୍ୱାଇଁ ମଧ୍ୟ ବିରକ୍ତ ହୋଇକି ତାକୁ କହିଥିଲେ। ଏପର୍ଯ୍ୟନ୍ତ ମଧ୍ୟ କାର୍ଯ୍ୟକାରୀ ହେଲାନି।
ଆଜ୍ଞା, ରାଜା ସ୍ୱାଇଁ କହିଦେଇକିରି ପଳେଇଲେ। ଓଡ଼ିଶା ସରକାର ଏମିତି ଚାଲିଛି, ଗୋଟେ ଅଭିଯୋଗ ଦେଲେ ଅଭିଯୋଗ କେଉଁଠି ପହଞ୍ଚୁଛି, କିଏ ରଖୁଛି, ତାର କିଛି ଆତା ପତା ନାହିଁ। ରାଜାବାବୁଙ୍କ କାର୍ଯ୍ୟାଳୟ ଦେଖୁନାହାନ୍ତି, ମୁଁ ତ ମିଛ କହୁନି, Office of the Minister of
ମୁଁ ଦେବଦତ୍ତ ଚୌଧୁରୀ, ପୂର୍ବତନ ଜିଲ୍ଲା ପରିଷଦ, କେନ୍ଦ୍ରାପଡ଼ା ଜିଲ୍ଲା।
ସାର୍, ଏ ଯେଉଁ ଆଇନ, ସୂଚନା ଅଧିକାର ଆଇନ ବଳରେ ଯେଉଁ ତଥ୍ୟ ଆସିବା ପାଇଁ ଅସୁବିଧା ହେଉଛି, ସରକାରୀ ଦପ୍ତରମାନଙ୍କର ତଥ୍ୟ ମିଳୁନାହିଁ, ତାପରେ ନେଇ ଗଣଧାରଣା, କ'ଣ କହିବେ?
ନାଇଁ, ତଥ୍ୟ ସରକାର RTI, right to information, ସୂଚନା ଅଧିକାର ଆଇନ 2005, ଭାରତବର୍ଷର ବା ଅନ୍ୟ କୌଣସି ରାଜ୍ୟ ସରକାରମାନଙ୍କର ସମସ୍ତ ସରକାରୀ ତଥ୍ୟକୁ ଲୋକ ଜାଣିବାରେ କୌଣସି ଅସୁବିଧା ନାହିଁ ବା ଲୋକମାନଙ୍କୁ ତାଙ୍କ ଅଧିକାର ସୂଚନା ଅଧିକାର ଆଇନ ବଳରେ 2005 ମସିହାରୁ ଦିଆଗଲା। ଏଠି ଯେଉଁ ବର୍ତ୍ତମାନ ଆମର ସମବାୟ ସମିତିରେ ଯେଉଁ ତଥ୍ୟ ଦିଆଯାଉ ନାହିଁ ବା ସୂଚନା ଦିଆଯାଉ ନାହିଁ, ଏଠୁ ଗୋଟିଏ କଥା ବା ଦେଉନାହାନ୍ତି ବାବୁମାନେ, ଏଠୁ ଗୋଟିଏ କଥା ସ୍ପଷ୍ଟ ଅନୁମେୟ ଯେ ଇଏ ବାବୁମାନେ ଏତେ ଚୋରି କରିଛନ୍ତି, କିଛି କାଗଜପତ୍ର କରିନାହାନ୍ତି। ଏ ଯେଉଁ ପ୍ୟାକ୍ସ ଗୁଡ଼ାକ ହେଇଛି ଗାଁ ଗହଳିରେ, ପଞ୍ଚାୟତରେ ଆପଣମାନେ ଦେଖୁଥିବେ, ସେଠି ଯେଉଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛନ୍ତି ସେଠି ବା ବୋର୍ଡ଼ ବହୁତ ଦିନ ହେଲା ନାହିଁ। ତେଣୁ ଏଇଟା ହରିଲୁଟ୍ ହେଇଛି, କୋଟି କୋଟି ଟଙ୍କା ରାଜ୍ୟ ସରକାର ଏଇ ବାଟରେ ବା ବିଜୁ ଜନତା ଦଳର ମାନେ ନେତାମାନେ ଅଫିସରମାନଙ୍କ ମାଧ୍ୟମରେ ହରିଲୁଟ୍ କରୁଛନ୍ତି, ଯାହାର କୌଣସି ତଥ୍ୟ କାଗଜ କଲମରେ ନାହିଁ, ସେମାନେ ଦେବେ କେଉଁଠୁ?
ଏବେ ଇଲେକ୍ସନ ଆସୁଛି, ସମବାୟ ଇଲେକ୍ସନ, ଆ ଉପରେ ସବୁ ପ୍ରିପାରେସନ କରୁଛନ୍ତି?
କିଛି ନାହିଁ, କିଛି ନାହିଁ। ଏ ଦୀର୍ଘ 20, 22, 23 ବର୍ଷ ଧରି ଚାଷୀ, ଚାଷ ଆଉ ସମବାୟ ଏକ ଆନ୍ଦୋଳନ ଥିଲା। ଇଏ ବର୍ତ୍ତମାନ ବିଜୁ ଜନତା ଦଳର ଆନ୍ଦୋଳନ କରୁଛନ୍ତି ନବୀନ ବାବୁ। ଆଉ ଚାଷୀର ମାନେ ଆନ୍ଦୋଳନ ଦରକାର ନାହିଁ, ଚାଷ ପାଇଁ ଆନ୍ଦୋଳନ ଦରକାର ନାହିଁ, ସମବାୟ ପାଇଁ ମଧ୍ୟ ଆନ୍ଦୋଳନ ଦରକାର ନାହିଁ। ଆନ୍ଦୋଳନ କ'ଣ ହେବ ଏ ଓଡ଼ିଶାରେ? ବିଜୁ ଜନତା ଦଳର ଆନ୍ଦୋଳନ। 23 ବର୍ଷ ଧରି ବିଜୁ ଜନତା ଦଳର ଆନ୍ଦୋଳନ କରୁଛନ୍ତି ମାନ୍ୟବର। ଠିକ୍ ଅଛି, ଦେଖାଯାଉ ଜଗନ୍ନାଥ ଏ ମାନ୍ୟବରଙ୍କୁ କେତେ ଦିନ ମାନେ ସହୁଛନ୍ତି ଏ ମାନେ ଓଡ଼ିଶା ଭୂମିରେ।
ତେବେ ସମବାୟ ସମିତିକୁ RTI ମାଗିଲା ପରେ ସେ ଚିଠି ଦେଉଛନ୍ତି ଯେ ଓଡ଼ିଶା ହାଇକୋର୍ଟଙ୍କ ରାୟ ଅନୁସାରେ ଆମେ RTI ପରିସରଭୁକ୍ତ ନୁହଁ।
ଓଡ଼ିଶା ହାଇକୋର୍ଟର ରାୟ, ଓଡ଼ିଶା ହାଇକୋର୍ଟ କହିଛି ଯେ RTI କୋଉଠି, କୋଉ ଜଜମେଣ୍ଟରେ କହିଛି ଓଡ଼ିଶା ହାଇକୋର୍ଟ ଯେ RTI ର ଆମ୍ବିଟ୍ ଭିତରେ ଆସିବ ନାହିଁ, କୋଅପରେଟିଭ ଡିପାର୍ଟମେଣ୍ଟ କୋଅପରେଟିଭ ଆସିବ ନାହିଁ ବୋଲି? କୌଣସି ଏକ ନିର୍ଦ୍ଦିଷ୍ଟ କେସ୍ର ଜଜମେଣ୍ଟର ଗୋଟେ ପାରାଗ୍ରାଫ, ଏଣ୍ଟାୟାର ଜଜମେଣ୍ଟ ନୁହେଁ। That is not the sole intention of the judgment. କିଏ କହିଛି? ମାନେ ଓଡ଼ିଶା ସରକାରଙ୍କର, ମାନେ ଓଡ଼ିଶା ହାଇକୋର୍ଟର ଏ ଜଜମେଣ୍ଟକୁ ଓଡ଼ିଶା ସରକାର ଦେଖାନ୍ତୁ ତ ଯେ ଏଇଥିରେ କୁହାଯାଇଛି, ଏଇ ଜଜମେଣ୍ଟରେ କୁହାଯାଇଛି।
ସାର୍, ଆପଣଙ୍କୁ ଲାଗୁଛି କୋଉଠି କାହା ଛତ୍ରଛାୟା ତଳେ ରହିକି ଏମାନେ ଦଉନାହାନ୍ତି ତଥ୍ୟ?
କିଛି ଛତ୍ରଛାୟା ନାହିଁ ଆଜ୍ଞା। 22, 23 ବର୍ଷ ଧରି ଏକଛତ୍ରବାଦ ଶାସନର ଇଏ ହେଉଛି ସବୁ ପରିଣାମ।
ସ୍ୱେଚ୍ଛାଚାରୀ ଶାସନ।
ଏଠି ମଣିଷମାନେ ଆପଣଙ୍କ ଟିକସ ପଇସାରେ ବ୍ୟବସ୍ଥା ହେବ, ବାବୁମାନେ ଦରମା ପାଇବେ, ଭଲ ଲମ୍ବା ଥଣ୍ଡା ଗାଡ଼ି ଚଢ଼ିବେ, କିନ୍ତୁ ଆପଣମାନଙ୍କୁ ଆପଣମାନଙ୍କର ଅଧିକାର ଯେଉଁ ତଥ୍ୟ ବା ସୂଚନା ଜାଣିବା କଥା ତାକୁ।
ଏଠି ଆପଣଙ୍କ ପରିଚୟ ଦେବେ।
ଅର୍ଚ୍ଚନା ମହାନ୍ତି, ସୁଚନା ଅଧିକାର କର୍ମୀ।
କ'ଣ କହିବେ, ଆଜି ଯେଉଁ ସୁଚନା ଅଧିକାର କର୍ମୀ ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦିଆଯାଇଛି, କ'ଣ ରହିଛି ସବୁ ଅଭିଯୋଗ?
ଆକ୍ଚୁଆଲି କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଯେଉଁ କହନ୍ତି ଦୁର୍ନୀତିର ଗନ୍ତାଘର କହିଲେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନକୁ ହିଁ ବୁଝାଉଛି। ଗୋଟେ କଥା ହେଉଛି, ଗୋଟେ ପ୍ରତ୍ୟେକ ନାଗରିକର ସୁଚନା ଅଧିକାର ଆଇନ ବଳରେ ତଥ୍ୟ ମାଗିବା ଆଉ ପ୍ରତ୍ୟେକ ବିଭାଗ ତଥ୍ୟ ଦେବା ମାନେ କର୍ତ୍ତବ୍ୟ। କିନ୍ତୁ ସୁଚନା ଅଧିକାର ଆଇନ ବଳରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଯେଉଁ ତଥ୍ୟ ମାଗୁଛୁ, ତ ଆମକୁ ତଥ୍ୟ ମିଳୁନି।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଯେଉଁ କୌଣସି ସୋସାଇଟି ତଥ୍ୟ ମଗାଯାଉଛି, ସେମାନେ କହୁଛନ୍ତି ଆମେ RTI ପରିସରଭୁକ୍ତ ନୁହଁ, ଚିଠି କରୁଛନ୍ତି।
ପାର୍ଲିଆମେଣ୍ଟରେ ଆକ୍ଚୁଆଲି ବିଲ୍ଟି ପାରିତ ହୋଇସାରିଛି, ସୁପ୍ରିମକୋର୍ଟରେ ବି ଗାଇଡ଼ଲାଇନ୍ ଆସିଯାଇଛି। କିନ୍ତୁ କ'ଣ ପାଇଁ ଜିଲ୍ଲା ପ୍ରଶାସନ ମାନେ ଏମିତି ଲୁଚଉଛନ୍ତି ଆଉ ସେ ଜିନିଷଟାକୁ ଲୋକଲୋଚନ ଦୂରେଇବା ପାଇଁ ଯେମିତି ଚୋରଙ୍କ ଭଳି ଦୂରେଇକି ରହୁଛନ୍ତି, ସେଟା ଆମେ ବି ଜାଣିପାରୁନୁ।
ତଥ୍ୟ ନ ଦେବାର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
ଦୁର୍ନୀତି ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରତ୍ୟେକ ସମବାୟ ବିଭାଗରେ, ସମବାୟରେ ତ ଦୁର୍ନୀତି ଚାଲିଛି। ମାନେ ଯାହା ଆମେ କନଫର୍ମ ହେଇଗଲୁ, ଜିଲ୍ଲା ପ୍ରଶାସନ ଯେଉଁ ତଥ୍ୟ ଦେଉନି ଯେ ସେ ତଥ୍ୟ ଭିତରେ ଅନେକ କିଛି ଲୁଚି ରହୁଛି, ଯାହାଦ୍ୱାରା କି ସେମାନେ ତଥ୍ୟ ଦେବା ପାଇଁ ରାଜି ନୁହନ୍ତି।
ଅଫିସର ମାନେ କାହା ଛତ୍ରଛାୟା ତଳେ ରହୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଏଠି ଗୋଟେ କଥା ହେଉଛି, ଜିଲ୍ଲା ପ୍ରଶାସନ, ସରକାର ଏବଂ ମାନେ ପ୍ରତ୍ୟେକ ବିଭାଗର ଯେ ଉପରିସ୍ଥ ଅଧିକାରୀମାନଙ୍କ ସହିତ ମଧୁଚନ୍ଦ୍ରିକା ହିଁ ଚାଲିଛି।
ତାମାନେ ଏଠି ମଧୁଚନ୍ଦ୍ରିକା ପାଇଁ କେବଳ ତଥ୍ୟ ମିଳିପାରୁନି।
ଆଜ୍ଞା।
ନଗେନ୍ଦ୍ର ଜେନା, ସୁଚନା ଅଧିକାର କର୍ମୀ, କେନ୍ଦ୍ରାପଡ଼ା।
ଏ କ'ଣ ରହିଛି ଆପଣଙ୍କର ଅଭିଯୋଗ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଯେଉଁ ଗଣଧାରଣା ଚାଲିଛି?
ଦେଖନ୍ତୁ, ଆମର ସୋସାଇଟିରେ ଯେତେ ରହିଛି ଜିଲ୍ଲା ଭିତରେ ଅନେକ ଦୁର୍ନୀତି ଘଟୁଛି। ଆମେ ଯେତେବେଳେ ARCC ହେଉ ବା ସୋସାଇଟିକି ସବୁ ସୁଚନା ଅଧିକାର ମାଗିଲା ପରେ ସେମାନେ RTI ତଥ୍ୟ ଦେଉନାହାନ୍ତି। ଦୁଇରେ ସେମାନଙ୍କୁ ଅପିଲକି ଗଲା ପରେ ବି ସେମାନେ ତାକୁ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଦ୍ୱାରା କି ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଜିଲ୍ଲା ପ୍ରଶାସନ ଏବଂ ARCC ଓ ସୋସାଇଟି ଯେତେ ରହିଲା ଜିଲ୍ଲା ଭିତରେ, ଏମାନଙ୍କ ଭିତରେ ଗୋଟେ ମଧୁଚନ୍ଦ୍ରିକା ଅଛି, ଯାହାଦ୍ୱାରା କି ସେମାନେ ହରିଲୁଟ୍ କରୁଛନ୍ତି କୋଟି କୋଟି ଟଙ୍କା, ଯାହାର ତଥ୍ୟ ସେମାନେ ପଦାକୁ ଛାଡ଼ିବା ପାଇଁ ଚାହୁଁନାହାନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେତେ ଆମ ଜିଲ୍ଲା ଭିତରେ ସୋସାଇଟି ସବୁ ଅଛି, କୃଷକମାନଙ୍କ ପାଇଁ ଅଛି, ଚାଷୀମାନଙ୍କ ପାଇଁ ଅଛି, ଯେଉଁ ସାର ଆସୁଛି, ଔଷଧ ଆସୁଛି, ବିହନ ଆସୁଛି, ସେମାନଙ୍କର ଲୋନ୍ ଦିଆଯାଉଛି, ସେମାନଙ୍କ ସବସିଡ଼ି ଆସୁଛି, କୃଷି ସବସିଡ଼ି ଆସୁଛି, ଏସବୁ ହଡ଼ପ କରାଯାଉଛି, ଯାହାଦ୍ୱାରା କି ଏ ହଡ଼ପକୁ ସେମାନେ କାଳେ ସାଧାରଣ ଜନତା ଜାଣିଯିବେ, ଯାହାଦ୍ୱାରା କି ଶାସନ ଏବଂ ପ୍ରଶାସନ ଉପରେ ତାହାର କୁପ୍ରଭାବ ପଡ଼ିବ, ସେଥିପାଇଁ ସେମାନେ ସୂଚନା ଦେଉନାହାନ୍ତି। ଆମେ ଯେଉଁଥିପାଇଁ ଆଜି ଜିଲ୍ଲାପାଳଙ୍କ ଅଫିସ ଆଗରେ ଧାରଣା ଦେଇଛୁ ଯେ ତଥ୍ୟ ଆମକୁ ଶୀଘ୍ର ପ୍ରଦାନ କରାଯାଉ, ଯାହାଦ୍ୱାରା ସାଧାରଣ ଲୋକ ଜାଣିପାରନ୍ତୁ ଯେ ଆମ ଜିଲ୍ଲା ଭିତରେ କେଉଁଭଳି ଭାବରେ ଏ ସୋସାଇଟି ଗୁଡ଼ିକ ଚାଲିଛି।